ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଧର୍ଷଣ ଓ ଠକେଇ ପରି ସଙ୍ଗୀନ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କୁଞ୍ଚୁଡୁ ପଞ୍ଚାୟତ ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ସମିତି ସଭ୍ୟ ଏ ସୁଦାମଙ୍କ ନାଁରେ ମହାରାଷ୍ଟ୍ରର ଜଣେ ମହିଳା ଧର୍ଷଣ ଓ ଠକେଇ ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସୁଦାମଙ୍କ ନାଁରେ 376, 420, 406, 504, 506 ଓ ଆଇପିସି ଧାରା 34 ଅନୁଯାୟୀ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ର ମନିପଡ଼ା ଥାନାରେ ଜଣେ ମହିଳାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ହିଞ୍ଜିଳି ପୋଲିସ ସହାୟତାରେ ଏ ସୁଦାମଙ୍କୁ ଶନିବାର ରାତିରେ ତାଙ୍କ ବାସଭବନରୁ ପୋଲିସ ଉଠାଇ ନେଇଥିଲା। ଆଜି ମଧ୍ୟାହ୍ନରେ ପୋଲିସ ଆଇନ ଅନୁଯାୟୀ ଅଭିଯୁକ୍ତ ସମିତି ସଭ୍ୟଙ୍କୁ ସିଜେଏମ୍ କୋର୍ଟରେ ହାଜର କରାଯାଇଛି।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଆପଣଙ୍କୁ ଫସାଇ ଦିଆଯାଇଛି ନା ଗୋଟେ?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନାଫ ସରିଫ। ମୁନାଫ, ଯେଉଁ ଅଭିଯୋଗ ଆସୁଛି, ସମିତି ସଭ୍ୟଙ୍କ ନାଁରେ ଜଣେ ମହିଳା ତାଙ୍କ ନାଁରେ ଧର୍ଷଣ ଭଳି ଅଭିଯୋଗ ଆଣିଛନ୍ତି, ଯାହାଫଳରେ ମହାରାଷ୍ଟ୍ର ପୋଲିସ ତାଙ୍କୁ ଉଠାଇ ନେଇଛି, ସିଜେଏମ୍ କୋର୍ଟରେ ହାଜର କରିଛି। କ'ଣ ଅଭିଯୋଗ ରହୁଛି ତାଙ୍କ ବାବଦରେ?
ହଁ ଲିପି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର କଞ୍ଚୁଳୁ ସମିତି ସଭ୍ୟଙ୍କୁ ଗତକାଲି ମଧ୍ୟରାତ୍ରିରେ ମହାରାଷ୍ଟ୍ର ପୋଲିସ ହିଞ୍ଜିଳି ପୋଲିସ ସହାୟତାରେ ଉଠାଇ ନେଇଛି। ତାଙ୍କ ନାଁରେ ମହାରାଷ୍ଟ୍ର ମନିପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଞ୍ଚୁଳୁ ପଞ୍ଚାୟତ ସମିତି ସଭ୍ୟକୁ ମହାରାଷ୍ଟ୍ର ପୋଲିସ ଉଠାଇ ନେବା ଘଟଣାରେ ସମିତି ସଭ୍ୟ ହେଉଛନ୍ତି ଏ ସୁଦାମା। ଏ ସୁଦାମ ନାମରେ ଜଣେ ମହିଳା ଅପ୍ସରା ଏପିଲି କରିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ସୁଦାମ ଧର୍ଷଣ ଓ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ନେଇ ଏ ନେଇ ମହାରାଷ୍ଟ୍ର ମନିପଡ଼ା ଥାନାରେ ଅଭିଯୋଗ ହେବା ପରେ ମହାରାଷ୍ଟ୍ର ପୋଲିସ ଗତକାଲି ମଧ୍ୟରାତ୍ରିରେ ହିଞ୍ଜିଳିରେ ପହଞ୍ଚିବା ପରେ ହିଞ୍ଜିଳି ପୋଲିସ ସହାୟତାରେ ଏ ସୁଦାମାଙ୍କୁ ଉଠାଇ ନେଇ ଆଜି ମଧ୍ୟାହ୍ନରେ ବ୍ରହ୍ମପୁର ସ୍ଥିତ ସିଜିଏମ୍ କୋର୍ଟରେ ତାଙ୍କୁ ହାଜର କରିଥିଲା ଓ ତାଙ୍କୁ ରିମାଣ୍ଡ ନେବା ପରେ ସେ ଗିରଫ ହୋଇଛନ୍ତି ବୋଲି ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି ଲିପି।
ତେବେ ମୁନାଫ, ଏ ସୁଦାମଙ୍କର ସ୍ପଷ୍ଟୀକରଣ କ'ଣ ରହୁଛି? ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି, ସେ ଅଭିଯୋଗ ନେଇ ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ?
ସୁଦାମା କହୁଛନ୍ତି ସେ ମହିଳାଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ, ତାଙ୍କୁ ଫସେଇ ଦିଆଯାଇଛି ବୋଲିକି। ଏପରି ସୁଦାମାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି ଯେ ସୁଦାମାଙ୍କ ପ୍ରାୟ 3 ଜଣ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଥିଲା। ଏ ମହିଳାଙ୍କ ମଧ୍ୟ ତାଙ୍କ ସମ୍ପର୍କ ରହିଛି, ପ୍ରେମ ନିବେଦନ କରି ତାଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ ନେବା ପରେ ସେ ଗ୍ରାମକୁ ଚାଲି ଆସେ। ଲକଡାଉନ ହେବା ଯୋଗୁଁ ଆଉ କୌଣସି ଯୋଗାଯୋଗ ହୋଇନଥିଲା। ଏହିପରି ଘଟଣା ପରେ ସେ ମହିଳା ମହାରାଷ୍ଟ୍ର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି ଲିପି।
ତେବେ ଆଉ ଗୋଟିଏ କଥା କୁହାଯାଉଛି ଯେ ହୁଏତ ମହାରାଷ୍ଟ୍ର ପୋଲିସ ରିମାଣ୍ଡରେ ନେଇପାରେ ଏ ସୁଦାମକୁ। ପ୍ରକୃତରେ କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଇଛି? ଯେହେତୁ କୋର୍ଟରେ ତାଙ୍କୁ ହାଜର କରାଯାଇଛି, ରିମାଣ୍ଡ ଆବେଦନ କରାଯାଇଛି କି ନାହିଁ, ସେ ବାବଦରେ କିଛି ସୂଚନା ରହୁଛି କି?
ହଁ ଲିପି, ରିମାଣ୍ଡରେ ତାଙ୍କୁ କେତେ ଦିନ ନେବ, କଣ ହେବ, କୋର୍ଟ କହିଥିଲେ ମଧ୍ୟ ପୋଲିସ ଏନେଇ କୌଣସି ଗଣମାଧ୍ୟମ ଆଗରେ ତଥ୍ୟ ରଖିନଥିବା ଜଣାପଡ଼ିଛି ଲିପି।
ଧନ୍ୟବାଦ ମୁନାଫ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।